ଦେଖନ୍ତୁ, ତାଙ୍କର ଗାଁ ଯୋଉ ଧୂସୁରୀର ବମୁକୁରା ଅଞ୍ଚଳରେ ଆମେ ଅଛୁ, ତାଙ୍କର ଜେଜେମାଙ୍କ କହିବା କଥା ହେଲା ଦିବ୍ୟରଞ୍ଜନ ଏବଂ ଦିବ୍ୟରଞ୍ଜନଙ୍କ ବାପା ସେ ଗାଁ ସହିତ ଲିଙ୍କ ଅଛନ୍ତି, ସେ ଗାଁକୁ ଆସନ୍ତି ନାହିଁ, ଯାହାଫଳରେ ଏ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତ ସିଧାସଳଖ ତାଙ୍କ ଜେଜେମାଙ୍କ ସହିତ ଯୋଉ ଅଛନ୍ତି ହେମଲତା ମାଝୀ, ତାଙ୍କ ସହିତ କଥା ହବା ଯେ ଦିବ୍ୟରଞ୍ଜନ ଦୀର୍ଘ ଦିନ 2-3 ଦିନ ହେଲା ନିଖୋଜ ଅଛନ୍ତି, ତେଣୁ ଏ ନେଇ ଆପଣଙ୍କ ପାଖରେ ଖବର ଅଛି କି?
ନା, ସେସବୁ ଆମେ ଜାଣିନୁ।
ଆଜ୍ଞା। ଆସନ୍ତି ଘରକୁ?
ସିଏ କଥା ଛୁଟି ମୁଟି ହେନେ ଆସନ୍ତି, ତାପରେ ଗୋଟେ ଦିନ ରହିକି ପଳାନ୍ତି।
ଆଚ୍ଛା। ଆଉ ସେ ଯେତେବେଳେ ଏଇଠିକି ଆସନ୍ତି, କି ଜଣା ପଡେନି ତାଙ୍କ ବିଷୟରେ କିଛି?
ସେ ସବୁ ଜଣା ପଡେ ନା କିଛି।
ଆଉ ଏଇ ଯୋଉ 2-3 ଦିନ ହେଲା ସେ ପଳେଇଲେଣି, ତା ଭିତରେ ସେ ଆପଣଙ୍କୁ କିଛି ଖବର ଦେଇନାହାନ୍ତି?
ନା।
ତା ବାପାଙ୍କ ପାଖରେ ଖବର ଅଛି କିଛି?
ବାପା କଥା ମୁଁ କହିପାରିବିନି।
ଆଜ୍ଞା, ତା ବାପା ବି ଆସନ୍ତିନି ଏଠିକି?
ସିଏ ବର୍ଷ 2 ବର୍ଷ 3 ବର୍ଷ ଥରେ ଏରକମ ଆସନ୍ତି, ଆଉ ବେଶୀ ଦିନ ଏଠି ରୁହନ୍ତିନି।
ଗାଁ ସହିତ କିଛି ଲିଙ୍କ ନାହିଁ?
ନା, ଦିନ ରୁହନ୍ତିନି। ଆଉ ସେ ତ ରହିଲେ ସବୁ ସଂସାର ନେଇକି, ଆଉ ସେ ଏତେ କାହିଁକି ଇଏ କରିବେ?
ତା ଦିବ୍ୟରଞ୍ଜନ ତ ଏଠି ରହି ପଢୁଥିଲେ ନା କୋଉଠି ପଢୁଥିଲେ?
ଏଇଠି ରହିକି ପଢୁଥିଲେ, ହଷ୍ଟେଲରେ ରହିକି ପଢନ୍ତି ସବୁ।
ଆଚ୍ଛା, ତାପରେ ଏଇ ଯୋଉ ଆପଣ ଜାଣିଛନ୍ତି ନା, ଯୋଉ ଡାକ୍ତରଙ୍କ ଯୋଉ ମୃତ୍ୟୁ ହେଲା ପରେ ତାର ଇଏ କିଛି ଖବର ଆପଣଙ୍କୁ ଆସିଥିଲା କି?
ନା, ଆମେ ତ ଏଇ ଟିଭିରେ ଦେଖିନୁ।
ଆଜ୍ଞା।
ହଁ, ନା, ଆମେ ଆଉ ଦେଖିନୁ, ଜାଣିନୁ।
କିଛି ଖବର ଆପଣଙ୍କୁ ଆସିନି?
ନା, ଏପଟେ କିଛି ଖବର ଆସିନି।
ତାଙ୍କ ବାପା ଆପଣ ଫୋନ କରିଥିଲେ କି ଆସିବେ, କଣ କରିବେ ବୋଲି, କଣ ଇଏ କରିବେ ବୋଲି?
ନା।
କିଛି କରିନାହାନ୍ତି?
ନା।
ସେ 2-3 ଦିନ ହେଲା ପରେ ଆମକୁ ସମସ୍ତ ସନ୍ଦେହ ହଉଛି, କେଉଁଝର ପୁଲିସ ଖୋଜୁଛି, ସେ ଚାହୁଁଛନ୍ତି ଯେ ଆପଣଙ୍କ ଘରକୁ ଆସିବେ ବୋଲି।
ନା।
ମାନେ ଖୋଜାଖୋଜି କରୁନାହାନ୍ତି?
ନା।
ଆପଣଙ୍କ ଧୂସୁରୀ ପୁଲିସ ପହଞ୍ଚିଲାଣି କି?
ନା।
ପହଞ୍ଚିନି? ମାନେ ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ?
ନାଇଁ।
ତେବେ ଯେତେବେଳେ ସେ ପଢିଲା ବେଳେ ଆପଣ ଜାଣିଥିଲେ କି ତାର କେବଳ କି ଏଭଳିଆ କି ନେଚର ଥିଲା ବୋଲି?
ନା, ସେ ସବୁ ନା।
ଆଜ୍ଞା। ପଢାପଢି କୋଉଠି କରୁଥିଲା ସେ?
ସେ ବାଇରେ।
ବାହାରେ
ହଁ, ବାପା ଆସୁଛନ୍ତି ନେଇକି ବାଇରେ ପାଠ ପଢୁଥିଲେ, ଘରେ ପଢୁଥିଲେ।
ଆଜ୍ଞା। ତେବେ ପୂଜା, ନିଶ୍ଚିତ ଭାବରେ ଯାହା ତାଙ୍କ ଲୋକ କହିବା କଥା ହଉଛି ଯେ ଦିବ୍ୟରଞ୍ଜନ ମାନେ କେବଳ ଗାଁ ସହିତ ଲିଙ୍କ ଥିଲେ, କିନ୍ତୁ ଯେହେତୁ ତାଙ୍କ ବାପା ଯିଏ ହେଲେ ଋଷଭ ମାଝୀ, ସେ ସୁରଟରେ ରହୁଛନ୍ତି ଏବଂ ସୁରଟରେ ସେ ଏଷ୍ଟାବ୍ଲିଶ ଅଛନ୍ତି, ତ ସେ କେବଳ ସେମାନେ ଗାଁକୁ କେତେବେଳେ ବୁଲିବା ପାଇଁ ଆସନ୍ତି, କିନ୍ତୁ ଗାଁ ସହିତ ତାଙ୍କ ସବୁ କିଛି ଲିଙ୍କ ନାହିଁ। କିନ୍ତୁ ତାଙ୍କ ବାପାଙ୍କ କହିବା କଥା ହେଲା, ଯେହେତୁ ଆମେ ତାଙ୍କ ସହିତ ଟେଲିଫୋନ ଯୋଗାଯୋଗ କରିଥିଲୁ, ସେ କହିବା କଥା ହେଲା ମୁଁ 2-3 ଦିନ ଭିତରେ ଓଡିଶା ଯାଇ ପହଞ୍ଚିବି ଏବଂ ସେ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ ନଥିଲେ। କିନ୍ତୁ ଯେତେବେଳେ ଗଣମାଧ୍ୟମ ଜାଣିଲେ ଏବଂ ସେ କହିଛନ୍ତି ଓଡିଶା ପହଞ୍ଚ।